ସାମୁଦ୍ରିକ ଝଡ଼ ଜୱାଦ ଦୁର୍ବଳ ହେବା ପରେ ଓଡ଼ିଶା ଉପରୁ ଟଳିଛି ବାତ୍ୟା ବିପଦ। କିନ୍ତୁ 2 ଦିନ ଧରି ଭିଜୁଛି ଉପକୂଳ ଓଡ଼ିଶା। ଇଏ ଗଞ୍ଜାମ ଖଲିକୋଟ ଅଞ୍ଚଳର ଦୃଶ୍ୟ। ବାତ୍ୟା ଜୱାଦ ପ୍ରଭାବରେ ସୃଷ୍ଟି ହୋଇଥିଲା ବନ୍ୟା ପରିସ୍ଥିତି। ବର୍ଷା ପାଣିର ପ୍ରଖର ସୁଅ କେଉଁଠି ଚାଷୀର ଅମଳ ଧାନକୁ ଭସାଇ ନେଇଥିଲା ତ ଆଉ କେଉଁଠି ମୁଖ୍ୟ ରାସ୍ତାରେ ଛୁଟିଥିଲା ବର୍ଷା ପାଣିର ସୁଅ। ଜୱାଦ ପ୍ରଭାବରେ ଗତକାଲିଠୁ ଏମିତି ଥିଲା ବନ୍ଦର ନଗରୀ ପାରାଦୀପ ଅଞ୍ଚଳର ଦୃଶ୍ୟ। ରାସ୍ତାଘାଟ ଖାଁ ଖାଁ, ଜନଶୂନ୍ୟ ପରିବେଶ। ଏଣେ ତୁହାକୁ ତୁହା ମୂଷଳ ଧାରାରେ ବର୍ଷା ଯୋଗୁଁ ଠପ୍ ହୋଇଯାଇଥିଲା ଜାହାଜରୁ ମାଲ ପରିବହନ କାର୍ଯ୍ୟ। ସେହିଭଳି ଗଭୀର ସମୁଦ୍ରରେ ଦିଗହରା ହୋଇ ପାରାଦୀପ ବନ୍ଦରରେ ଆଶ୍ରୟ ନେଇଥିଲେ 75ରୁ ଅଧିକ ଫିସିଂ ଟ୍ରଲର।
ପାରାଦୀପର ଚିତ୍ର ଯଦି କହିବି, ତାହେଲେ ଜୱାଦ ପ୍ରଭାବରେ ଜୱାଦ ସିନା ଦୁର୍ବଳ ହୋଇଯାଇଛି, କିନ୍ତୁ ଲଗାଣ ବର୍ଷା ଲାଗି ରହିଛି। ଗତ ରାତିରୁ କିଛି ସମୟ ପାଇଁ ବର୍ଷା ହେଉଛି, ପୁଣି ଟିକେ ଛାଡ଼ି ଯାଉଛି, ପୁଣି ମୂଷଳ ଧାରାରେ ଅସରା ଅସରା ବର୍ଷା ହେବାରେ ଲାଗିଛି ପାରାଦୀପରେ।
ଏପଟେ ଲଗାତାର 2 ଦିନ ଧରି ଅବିଶ୍ରାନ୍ତ ବର୍ଷାରେ ବେହାଲ ହୋଇପଡ଼ିଥିଲା ପର୍ଯ୍ୟଟନ ସହର କୋଣାର୍କର ସ୍ଥିତି। ଅବିରତ ବର୍ଷା ଯୋଗୁଁ ରାସ୍ତାଘାଟ ସୁନସାନ ହେବା ସହ ବର୍ଷା ପାଣିରେ ବୁଡ଼ି ରହିଥିଲା ବ୍ଲାକ୍ ପାଗୋଡ଼ାର ଚତୁଃପାର୍ଶ୍ୱ।
ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛେ ଯେ ବିଶେଷ କରି କୋଣାର୍କ ହେଉ, କାକଟପୁର ହେଉ, ଅସ୍ତରଙ୍ଗ ହେଉ, ଗୋପ ହେଉ, ବିଭିନ୍ନ ଅଞ୍ଚଳରେ ବର୍ଷା ବର୍ତ୍ତମାନ ଜାରି ରହିଛି।
ଏପଟେ ପୁରୀ ସାତପଡ଼ା ଅଞ୍ଚଳରେ ଯଦିଓ ବର୍ଷାର ବିତ୍ପାତ ଦେଖିବାକୁ ମିଳିନଥିଲା, କିନ୍ତୁ ପବନର ବେଗ ଅଧିକ ଥିଲା। ସକାଳୁ ସନ୍ଧ୍ୟା ଯାଏଁ ଭରା ଚିଲିକାର ଜଳରାଶି ଅଥୟ ହେବାରୁ ଭୟଭୀତ ହୋଇପଡ଼ିଥିଲେ ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀ।
ପବନ ସହିତ କିଛି ହେଲାନି। ବର୍ଷା କାଲି ରାତିରୁ ଯେଉଁ ପ୍ରକାର ହେଇଛି, ରୋଡ଼ ଉପରେ ପାଣି ଚାଲିଛି। ଧାନ ଯେଉଁମାନେ କାଟିକି ରଖିଛନ୍ତି ମୋତେ ସେ ମୋତେ ଭସେଇ ନେଇଗଲାଣି, ଗଦା ମୋତେ ଭସେଇ ନେଇଗଲାଣି। ମାନେ ଆମେ ଜାଣିଲାଠୁ କେବେ ବି ଏତେ ପାଣି ବିଲ ଫୁଲ୍ ହେଇକିରି କେବେ ରୋଡ଼ ଉପରେ ଚାଲିନଥିଲା।
ବର୍ଷା ହେଲା ମାଟି ଘର ତ ଭାଙ୍ଗିଗଲା, ଆଉ ବନ୍ୟା ଆଗରୁ ଥିଲା, ସେମିତି ଥିଲା, ଏବେ ଭୁଷୁଡ଼ି ଗଲା।
ଏଣେ ବାତ୍ୟା ଜୱାଦ କ୍ରମଶଃ ଦୁର୍ବଳ ହୋଇ ଅବପାତରେ ପରିଣତ ହେବା ପରେ ଏହା ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରୁଥିବା ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ପୁରୀ, ପାରାଦୀପ, ଚାନ୍ଦବାଲି ଦେଇ ପଶ୍ଚିମବଙ୍ଗ ଅଭିମୁଖେ ଗତି କରୁଥିବାରୁ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ଲାଗି ରହିଥିବା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ପହଞ୍ଚିବା ବେଳେ ଜୱାଦ ଲଘୁଚାପ କ୍ଷେତ୍ରରେ ପରିଣତ ହେବାକୁ ଥିବାରୁ ଏହାର ପ୍ରଭାବରେ 45ରୁ 55 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି।
ଆଜି ରାତି ବେଳକୁ ଏହା ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବ। ସେତେବେଳକୁ ଏହା ଗୋଟିଏ ଦୁର୍ବଳ ହେଇକି ଲଘୁଚାପ କ୍ଷେତ୍ର, ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ।
Bureau report, OTV.